ନିୟମ ସମୟ ବାହାର କରି ନିଶ୍ଚିନ୍ତ ପଡ଼ିବେ। 1। ଘରେ ତୁଳସୀ ଗଛ ଅଛି ତେବେ ତାକୁ କେବେ ଅନ୍ଧାରରେ ରଖନ୍ତୁ ନାହିଁ। ସନ୍ଧ୍ୟା ହେବା ମାତ୍ରେ ତୁଳସୀ ଗଛ ପାଖରେ ଗୋଟିଏ ଦୀପ ନିଶ୍ଚିନ୍ତ ଜଳାନ୍ତୁ। 2। କେବେ ବି ରବିବାର ଦିନ ନାହିଁ ତୁଳସୀ ଗଛରେ ଜଳ ଅର୍ପିତ କରନ୍ତୁ, ନାହିଁ ତାର ପତ୍ର ତୋଳନ୍ତୁ। ଏମିତି ଅଶୁଭ ମନାଯାଇଛି। 3। ତୁଳସୀର ଶୁଖି ଯାଇଥିବା ପତ୍ର କେବେ ବି ଘରେ ରଖିବେ ନାହିଁ, ଘରକୁ ଦୁର୍ଭାଗ୍ୟ ଆଣିଥାଏ। 4। ତୁଳସୀର ଶୁଖି ଯାଇଥିବା ପତ୍ରକୁ କେବେ ବି ଫୋପାଡ଼ିବେନି। ସର୍ବଦା ପତ୍ରକୁ ଧୋଇ ତୁଳସୀ ଗଛର ମାଟିରେ ପକାଇଦେବେ। 5। ଏକଥାର ଧ୍ୟାନ ଦେବେ କି ତୁଳସୀ ଗଛର ଆଖପାଖ ସଫା ଯେମିତି ରୁହେ। 6। ତୁଳସୀ ଗଛ କେବେ ବି ଦକ୍ଷିଣ ପୂର୍ବ ଦିଗରେ ରଖିବେ ନାହିଁ। ଏହି ଦିଗକୁ ଅଗ୍ନିର ଦିଗ ମନାଯାଇଛି। 7। କେବେ ବି ତୁଳସୀ ଗଛର ପତ୍ରକୁ ଦରକାର ନ ପଡ଼ିଲେ ଛିଡ଼େଇବେ ନାହିଁ। ଏମିତି କରିବା ପାପ ମନାଯାଇଛି। 8। ତୁଳସୀ ଗଛକୁ କେବେ ବି କଣ୍ଟା ଜାତୀୟ ଗଛ ପାଖରେ ରଖିବେ ନାହିଁ। 9। ନ ଗାଧୋଇ ତୁଳସୀ ପତ୍ରକୁ ଛୁଇଁବେ ନାହିଁ, ନାହିଁ ତୋଳନ୍ତୁ। ପୂଜାରେ ଏମିତି ପତ୍ର ଭଗବାନ ଦ୍ୱାରା ସ୍ୱୀକାର କରାଯାଏ ନାହିଁ। 10। କେବଳ ଧାର୍ମିକ ଓ ସ୍ୱାସ୍ଥ୍ୟ ପାଇଁ ହିଁ ତୁଳସୀର ପତ୍ର ତୋଳନ୍ତୁ।